ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଲକ୍ଷରେ ଗୋଟିଏ ହୋଇଥାନ୍ତି ଏହି 21 ପ୍ରକାରର ସ୍ତ୍ରୀ ଲୋକ। ସାଙ୍ଗମାନେ, ମୁଁ ଆଜି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କର ଶରୀରରେ ଥିବା ଲକ୍ଷଣ ଆଧାରରେ ତାଙ୍କର ଭବିଷ୍ୟତ ଓ ବ୍ୟକ୍ତିତ୍ୱ ବିଷୟରେ ଜଣାଇବାକୁ ଚାହୁଁଛି। ସାଙ୍ଗମାନେ, ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ ଏବଂ ଭଲ ଖରାପ ଏସବୁ କଥା ଉପରେ ବହୁତ ମହତ୍ତ୍ୱ ଦିଆଯାଇଛି। ଆମର ଜ୍ୟୋତିଷ ଶାସ୍ତ୍ର ହେଉଛି ବିରାଟ ବଡ଼ ସମୁଦ୍ର ଭଳି, ଯେଉଁଥିରେ ପ୍ରତ୍ୟେକ ଜିନିଷ ପଛରେ ଥିବା ଅର୍ଥକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମର ଆଖପାଖରେ ଯେତେ ସବୁ ଘଟଣା ଘଟିଥାଏ, ତାହାର ସମ୍ବନ୍ଧ ଆମର ନିକଟ ଭବିଷ୍ୟତ ସହିତ ନିଶ୍ଚିତ ଭାବେ ଯୋଡ଼ି ହୋଇ ରହିଥାଏ। ଆମ ଶରୀରରେ ଥିବା କିଛି ଚିହ୍ନ ବା କଳାଜାଇ କିମ୍ବା ଆମ ଶରୀରରେ କିଛି ଗଠନରେ ବି କିଛି ନା କିଛି ଅର୍ଥ ଲୁଚିକି ରହିଥାଏ। ଭଗବାନ ପ୍ରତ୍ୟେକ ମନୁଷ୍ୟର ଶରୀର ଗଠନକୁ ଅଲଗା ଅଲଗା ଭାବରେ ତିଆରି କରିଛନ୍ତି, ଯେମିତିକି ରଙ୍ଗ, ରୂପ, ସ୍ୱଭାବ, ବିଚାର ଶୈଳୀ, ପରିସ୍ଥିତି ଆଦି ସବୁଥିରେ ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ହୋଇଥାଏ। ସମୁଦ୍ର ଶାସ୍ତ୍ର ଆମର ବୈଦିକ ସଂସ୍କୃତିର ଏକ ପ୍ରମୁଖ ଅଂଶ ଅଟେ ଏବଂ ଯେଉଁଥିରେ ଆମ ଶରୀରର ଉପରେ ନିର୍ମିତ ଏହିସବୁ ଚିହ୍ନ ଏବଂ ଶରୀରର ବିଭିନ୍ନ ଅଙ୍ଗ ଗଠନର ଅଧ୍ୟୟନ କରି ମନୁଷ୍ୟର ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ କୁହାଯାଇଛି। ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ଶରୀରରେ ଥିବା କିଛି ଏମିତି ମୂଲ୍ୟାଙ୍କନ ଚିହ୍ନ ଏବଂ ଅଙ୍ଗର ଗଠନ ବିଷୟରେ, ଯାହାର ସିଧା ପ୍ରଭାବ ତାଙ୍କର ଜୀବନ ଉପରେ ପଡ଼ିଥାଏ। ନମ୍ବର 1, ଯେଉଁ କନ୍ୟାମାନଙ୍କ ମୁହଁ ତାଙ୍କର ବାପା ସହ ମିଶୁଥାଏ, ସେମିତି ସ୍ତ୍ରୀ ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ନମ୍ବର 2, ଯେଉଁ ସ୍ତ୍ରୀମାନଙ୍କ ନାଭି ବଡ଼ ଏବଂ ଗଭୀର ହୋଇଥାଏ, ସେହି ସ୍ତ୍ରୀଙ୍କୁ ଶୁଭ ବୋଲି ମନାଯାଇଥାଏ। ଯେଉଁ ସ୍ତ୍ରୀର ନାଭି ବଡ଼ ଏବଂ ଗଭୀର ହେବା ସହିତ ଡାହାଣ ପଟକୁ ମୋଡ଼ି ହୋଇ ରହିଥାଏ, ଏମିତି ସ୍ତ୍ରୀ ଧନ, ସୁଖ ଏବଂ ସନ୍ତାନ ସନ୍ତତିରେ ସମ୍ପୂର୍ଣ୍ଣ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ତାଙ୍କର ପାଦ ସ୍ପର୍ଶ କରିଥାଏ। ନମ୍ବର 3, ଯେଉଁ କନ୍ୟାମାନଙ୍କର ଜଙ୍ଘ ହୃଷ୍ଟପୁଷ୍ଟ ଏବଂ ମାଂସାଳ ହୋଇଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହି କାରଣରୁ ତାଙ୍କର ସ୍ୱାମୀଙ୍କ ଘର ଓ ଗାଡ଼ି ଆଦିର ସୁଖ ବହୁତ ଭଲ ଭାବରେ ପ୍ରାପ୍ତି ହୋଇଥାଏ। ନମ୍ବର 4, ଯେଉଁ ସ୍ତ୍ରୀର ଆଗପଟ ହାତୀ ପରି ଉଠି ରହିଥାଏ, ସେହି ସ୍ତ୍ରୀମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେ ତାଙ୍କ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଯେଉଁ ନାରୀମାନଙ୍କ ନାଭିର ଆଖପାଖରେ କଳାଜାଇ ଥାଏ, ସେ ତାଙ୍କ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 6, ଯଦି ଆପଣ କନ୍ୟା ଦେଖିବାକୁ ଯାଉଛନ୍ତି, ତାହେଲେ ଏହି କଥା ଉପରେ ବିଶେଷ ଧ୍ୟାନ ରଖିବା ଉଚିତ କି କନ୍ୟାର ପାଦର କାଣି ଆଙ୍ଗୁଠି ଭୂମିକୁ ଯଦି ସ୍ପର୍ଶ କରୁଥାଏ, ଏହି ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ। ନମ୍ବର 7, ଯେଉଁ ସ୍ତ୍ରୀମାନଙ୍କର ଦାନ୍ତ ଲମ୍ବା ହୋଇଥାଏ, ସେମାନଙ୍କୁ କେବେ ବି ଧନର ଅଭାବ ସାମ୍ନା କରିବାକୁ ପଡ଼ିନଥାଏ। ନମ୍ବର 8, ଯେଉଁ କନ୍ୟାମାନଙ୍କର ପାଦରେ ଶଙ୍ଖ, ଚକ୍ର ଏବଂ ପଦ୍ମ ଚିହ୍ନ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀମାନେ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କ କେଶ ଲମ୍ବା ହୋଇଥାଏ, ସେମାନଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ଏହି ସ୍ତ୍ରୀମାନଙ୍କୁ ନିଜର ଭାଗ୍ୟ ବଳରେ ସବୁ ସୁଖ ଆନନ୍ଦ ମିଳିଥାଏ। ନମ୍ବର 10, ଯେଉଁ ଯୁବତୀମାନଙ୍କ ଆଖି ପଦ୍ମ ଫୁଲର ପାଖୁଡ଼ା ସମାନ ଏବଂ ଆଖି ଭିତର ଅଂଶଟି କ୍ଷୀର ଭଳି ଧଳା ଦେଖାଯାଉଥାଏ, ଏହି କନ୍ୟାମାନେ ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟବର୍ଦ୍ଧକ ହୋଇଥାନ୍ତି। ନମ୍ବର 11, ଯେଉଁ ସ୍ତ୍ରୀ ଲୋକମାନଙ୍କ ଲଲାଟ ସମତଳ ଏବଂ ସିନ୍ଦୁର ଲଗାଇବା ସ୍ଥାନ ବହୁତ ଉନ୍ନତ ହୋଇଥାଏ, ଏମିତି ସ୍ତ୍ରୀ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କର ସ୍ୱାମୀଙ୍କ ଆୟୁଷ ବହୁତ ଲମ୍ବା ହୋଇଥାଏ। ନମ୍ବର 12, ଯଦି ଝିଅମାନଙ୍କର କେଶ ଘନ କଳା ଓ କୁଣ୍ଡ ଭଳି ମୋଡ଼ି ହୋଇ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 13, ଯେଉଁ ସ୍ତ୍ରୀମାନଙ୍କର କାନର ଉପର ଭାଗ ଚଉଡ଼ା ଏବଂ ତଳ ଭାଗ ସରୁ ହୋଇଥାଏ, ସେହି ସ୍ତ୍ରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ। ନମ୍ବର 14, ଯେଉଁ ସ୍ତ୍ରୀ ଲୋକଙ୍କର ବେକ ଲମ୍ବା ହୋଇଥାଏ, ସେମାନଙ୍କୁ ବହୁତ ମଙ୍ଗଳକାରୀ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ନାରୀମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ବହୁତ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ସେ ଥିବା ଅବସ୍ଥାରେ ତାଙ୍କ ସ୍ୱାମୀଙ୍କର କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 15, ଯେଉଁ ସ୍ତ୍ରୀମାନଙ୍କର ପାଦର ଗୋଇଠି ଗୋଲାକାର ଏବଂ କୋମଳ ହୋଇଥାଏ, ସେହି ସ୍ତ୍ରୀମାନେ ବହୁତ ସୁଖ ସୁବିଧା ଭୋଗ କରିଥାନ୍ତି। ତାଙ୍କର ଏହି ଗୁଣ କାରଣରୁ ପରିବାରର ସମସ୍ତଙ୍କୁ ଲାଭ ହୋଇଥାଏ। ନମ୍ବର 16, ଯେଉଁ କନ୍ୟାଙ୍କର ପାଦର ଆଙ୍ଗୁଳି ଗୋଲାକାର ଏବଂ ଉଠି ରହିଥାଏ, ସେହି ଝିଅମାନେ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 17, ଯେଉଁ ସ୍ତ୍ରୀମାନଙ୍କର ପାଦର ଗୋଇଠି ସର୍ପାକାର ଏବଂ ପାଦରେ ତ୍ରିକୋଣ ଚିହ୍ନ ରହିଥାଏ, ମନେ ରଖନ୍ତୁ, ପାଦରେ ତ୍ରିକୋଣ ଚିହ୍ନ ରହିଥାଏ, ସେମିତି ସ୍ତ୍ରୀ ବହୁତ ଭାଗ୍ୟବତୀ ହୋଇଥାନ୍ତି। ପାଦରେ ତ୍ରିକୋଣ ଚିହ୍ନ ଅର୍ଥ ଚାଲାକ ହୋଇଥାନ୍ତି, ଯିଏ ନିଜର ବୁଦ୍ଧି ଏବଂ ବିବେକ ଦ୍ୱାରା ନିଜର ଘର ପରିବାରକୁ ଖୁସିରେ ରଖିଥାନ୍ତି। ନମ୍ବର 18, ଯେଉଁ ମହିଳାମାନଙ୍କ ଆଖି ବଡ଼ ହୋଇଥାଏ, ସେମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି। ତାଙ୍କ ଭିତରେ ଦାନ ଏବଂ ପରୋପକାର ଭାବନା ସବୁବେଳେ ରହିଥାଏ। ସେ ନିଜ ସହିତ ନିଜ ପରିବାରର ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ଯେଉଁ ଘରେ ତାଙ୍କର ବିବାହ ହୋଇଥାଏ, ସେ ଘରେ ଧନର ଅଭାବ କେବେ ହୁଏ ନାହିଁ। ନମ୍ବର 19, ଯେଉଁ ସ୍ତ୍ରୀମାନଙ୍କର ଶରୀରର ଡାହାଣ ଅଂଶ ଅପେକ୍ଷା ବାମ ଅଂଶରେ ଅଧିକ କଳାଜାଇ ରହିଥାଏ, ସେହି ଝିଅମାନଙ୍କୁ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେ ନିଜର ଶାଶୁଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କ ପରିବାରରେ କେବେ ବି ସୁଖ ସୁବିଧାର କମି ହୁଏ ନାହିଁ। ନମ୍ବର 20, ଯେଉଁ ମହିଳାମାନଙ୍କର ପାଦ ଲମ୍ବା ହୋଇଥାଏ, ତାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ତାଙ୍କର ବିବାହ ଯେଉଁ ଘରେ ହୋଇଥାଏ, ସେଠି କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 21, ମହିଳାମାନଙ୍କ ମଥାର ମଝି ଅଂଶରେ କଳାଜାଇ ରହିଲେ ସେହି ମହିଳାମାନଙ୍କର ବିବାହ ଅତ୍ୟନ୍ତ ଧନୀ ସମ୍ପନ୍ନ ବ୍ୟକ୍ତିଙ୍କ ସହ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏହି ଭିଡ଼ିଓରେ ସହମତ, ତେବେ ଏହି ଭିଡ଼ିଓକୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଜାଣିବାକୁ ପାଇଛନ୍ତି ବା ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ଆମ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।